ହଲ୍‌ଚଲ୍। ଟିଭିକେ ସହ ମିଶିବାକୁ ଚାହୁଁଛନ୍ତି ଏଆଇଡିଏମ୍‌କେର ଅଧିକାଂଶ ବିଧାୟକ। ପ୍ରାୟ 35 ବିଧାୟକ ବିଜୟଙ୍କ ସରକାରରେ ସାମିଲ ହେବାକୁ ଚାହୁଁଥିବା ଚର୍ଚ୍ଚା ଚାଲିଛି। ଆଉ ଦଳର ବରିଷ୍ଠ ନେତା ସିଭି ଶାନମୁଗମଙ୍କ କାର୍ଯ୍ୟାଳୟରେ ମେଳି ଚାଲିଥିବା ବି କଥା ସାମ୍ନାକୁ ଆସିଲାଣି। ତେବେ ଚଳିତ ନିର୍ବାଚନରେ 47 ଆସନ ଜିତିଛି ଏଆଇଡିଏମ୍‌କେ। ସେପଟେ ମତଭେଦ ଖବରକୁ ବର୍ତ୍ତମାନ ଖଣ୍ଡନ କରିଛି ଏଆଇଡିଏମ୍‌କେ। ଆଉ ଚୂଡ଼ାନ୍ତ ନିଷ୍ପତ୍ତି ଦଳୀୟ ହାଇକମାଣ୍ଡ ନେବେ ବୋଲି କହିଲେ ଦଳୀୟ ନେତା। ତେବେ ବର୍ତ୍ତମାନ ଯେତେବେଳେ ଟିଭିକେ ଅର୍ଥାତ୍ ବିଜୟ ଆସନ୍ତାକାଲି ଶପଥ ନେବାକୁ ଯାଉଛନ୍ତି, ତା ପୂର୍ବରୁ ଏଆଇଡିଏମ୍‌କେରେ କିନ୍ତୁ ଫାଟ ଦେଖାଦେଇଛି। ଏଆଇଡିଏମ୍‌କେ 47 ଆସନ ଚଳିତ ବିଧାନସଭା ନିର୍ବାଚନରେ ଜିତିଥିବା ବେଳକୁ 35 ବିଧାୟକ ସିଧାସଳଖ ଟିଭିକେରେ ମିଶିବାକୁ ଚାହୁଁଛନ୍ତି। ଏନେଇକି ମେଳି କରୁଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ସେପଟେ ଆମେ ଦେଖୁଥିଲୁ ଏବଂ କହୁଥିଲୁ ଯେ ଟିଭିକେ କେମିତି ସରକାର ଗଠନ ପାଇଁ ସଂଖ୍ୟାଗରିଷ୍ଠତା ଦର୍ଶାଇବା ପାଇଁ ବର୍ତ୍ତମାନ କଂଗ୍ରେସର ବାମ ଦଳର ସମର୍ଥନ ମାଗିଛି। ସେପଟେ ଏଆଇଡିଏମ୍‌କେର 35 ବିଧାୟକ ରେଡି ଅଛନ୍ତି ବର୍ତ୍ତମାନ ଟିଭିକେ ଯିବା ପାଇଁ, ଏଭଳିଆ ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
The ball is in Mr. Vijay's court.
But are you open
He is in need now.
Are you open
Mr. Vijay is in need now to run the show for another 5 years. If the youth have got vested confidence on Mr. Vijay, the 1.5 crore youth, if it has to turn into reality, if the dreams of youth have to turn into reality, the ball is in Mr. Vijay's court. High Command will decide. Ask him to release the letter. You ask him to release the letter, we'll see.
ତାମିଲନାଡୁରେ ଟିଭିକେକୁ ସମର୍ଥନ ଜଣାଇଛି କଂଗ୍ରେସ। ଟିଭିକେକୁ ସମର୍ଥନ ନେଇ କଂଗ୍ରେସ ରାଜି ଥିବା ସୂଚନା ରହିଛି। ତେବେ ବିଜୟଙ୍କ କ୍ୟାବିନେଟ୍ରେ କଂଗ୍ରେସ ମନ୍ତ୍ରୀ ପଦ ବର୍ତ୍ତମାନ ଚାହୁଁଥିବା ସୂଚନା ଆସୁଛି। ତେବେ ସରକାର ଗଠନ ପାଇଁ ଟିଭିକେ କଂଗ୍ରେସର ସମର୍ଥନ ଲୋଡ଼ିଥିଲା। ଆଉ ଥାଲାପତି ବିଜୟଙ୍କ ଅନୁରୋଧ କ୍ରମେ ଦିଲ୍ଲୀରେ କଂଗ୍ରେସର ବୈଠକ ହୋଇଥିଲା। ଆଉ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ପ୍ରମୁଖ ବୈଠକରେ ଯୋଗ ଦେଇ ଟିଭିକେକୁ କଂଗ୍ରେସର ସମର୍ଥନ ନେଇ ଆଲୋଚନା କରିଥିଲେ। ତେବେ ଆଲୋଚନା ପରେ ତାମିଲନାଡୁ କଂଗ୍ରେସ କମିଟିକୁ ତୁରନ୍ତ ଏହା ଉପରେ ନିଷ୍ପତ୍ତି ନେବାକୁ ହାଇକମାଣ୍ଡ କହିଥିଲେ। ଆଉ ତାମିଲନାଡୁ କଂଗ୍ରେସର ନିଷ୍ପତ୍ତି ପରେ ଦିଲ୍ଲୀ ନେତୃବୃନ୍ଦ ଟିଭିକେକୁ ସମର୍ଥନ ଦେବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜୟ। ଆଉ ବିଜୟଙ୍କ ଶପଥ ଗ୍ରହଣ ଉତ୍ସବରେ ରାହୁଲ ଗାନ୍ଧୀ ଯୋଗଦେବେ ବୋଲି ଜଣାପଡ଼ିଛି। ତେବେ ନିର୍ବାଚନରେ କଂଗ୍ରେସ 5ଟି ଆସନରେ ବିଜୟୀ ହୋଇଛି। ଆଉ ଏଥିସହିତ ଟିଭିକେ, ସିପିଆଇ, ସିପିଏମ୍, ଭିସିକେ ଏବଂ Indian Union of Muslim League ସହ କଥାବାର୍ତ୍ତା ଚଳାଇଛି। ଏହି ସମସ୍ତ ଦଳ 2ଟି ଲେଖାଏଁ ଆସନ ଜିତିଛନ୍ତି। ଆଉ ନିର୍ବାଚନରେ ଥାଲାପତି ବିଜୟଙ୍କ ଟିଭିକେ ପାର୍ଟି ସର୍ବାଧିକ 108ଟି ଆସନ ଜିତିଛି। ସରକାର ଗଠନ ପାଇଁ 118ଟି ସିଟ୍ର ଆବଶ୍ୟକତା ରହିଥିବା ବେଳେ ଟିଭିକେକୁ ଆଉ 10ଟି ଆସନର ଆବଶ୍ୟକତା ରହିଛି। ତେବେ ତାମିଲନାଡୁରେ ଟିଭିକେକୁ ସମର୍ଥନ ଜଣାଇଛି କଂଗ୍ରେସ। ଆମେ ଦେଖିଥିଲୁ ଯୋଉଦିନ ନିର୍ବାଚନ ସରିଥିଲା ଆଉ ଟିଭିକେକୁ ବମ୍ପର ଭୋଟିଂ ହେଇଥିଲା, ମିଳିଥିଲା, ସେଦିନ ମଧ୍ୟ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରିଥିଲେ, ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ପ୍ରତି ଟ୍ୱିଟ୍ ଦେଖେଇକି ଦେଇଥିଲେ। ସେଥିରୁ ହିଁ ଗୋଟାଏ ଅନୁମାନ କରାଯାଉଥିଲା ଯେ ହୁଏତ କଂଗ୍ରେସ ଆବଶ୍ୟକ ପଡ଼ିଲେ ସମର୍ଥନ ଦେଇପାରେ। ଆଉ ବର୍ତ୍ତମାନ ଟିଭିକେକୁ କଂଗ୍ରେସ ସମର୍ଥନ ଜଣାଇଛି।